ତାଙ୍କର ଭାଷଣ ପ୍ରବଳ, କଥା ପ୍ରବଳ, କାମ ଦୁର୍ବଳ। ବାକି ରହିଲା ଯାତ୍ରାର ଯେଉଁ ମୁଣ୍ଡି ମୁଣ୍ଡି କଳାକାରମାନେ ଅଛନ୍ତି, ସେଗୁଡ଼ାକ ମୁଣ୍ଡି ନୁହଁ, ତାଙ୍କ ମୁହଁ ସେଇ ନୁହଁ, ତାଙ୍କର ଗାଣ୍ଡିଟା ସେଇଟା ମୁହଁ ନା ଗାଣ୍ଡି।
ମୁଁ ଆଜି ଏତେ ଦେଲି, ମୁଁ ସେତେ ଦେଲି, ମୋର ଯେତିକି କର୍ତ୍ତବ୍ୟ ମୁଁ ଦେବି। ନିଜକୁ ହାଇଲାଇଟ୍ କରିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ, ସେଇ ଜିନିଷଟା କହିବାଟା ଭୁଲ ଜିନିଷ। ଯିଏ ଦିଏ ସିଏ କେବେ କହେନି, ଏଇଟା ମୋ ମତ।
ମାନେ ଭୁଲ ଦବା ଆଗରୁ ଗୋଟେ ଆଙ୍ଗୁଳି ଅନ୍ୟକୁ ଉଠେଇବା ଆଗରୁ ଚାରିଟା ଆଙ୍ଗୁଳି ନିଜ ଆଡ଼ିକି ଦିଅନ୍ତୁ। କାମ କମ କରୁଛନ୍ତି, ବଡ ବଡ ହବା ସହିତ କାମ ବଡ ବଡ କଲେ ଭଲ ହବ। ଆଉ ଯୋଉ କାମ କରୁଛନ୍ତି ନା, ସେମାନେ କଣ କହିଲ, କାହାକୁ ଖାଇବାକୁ ଦେଇକି କହିବାଟା ମହାପାପ। ଗୀତାରେ ଲେଖା ହେଇଛି, କରି କରାୟୁ ଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ।
ଦର୍ଶକ ବନ୍ଧୁ, ଏହି ଖବର ମାଧ୍ୟମରେ ଯାହା ଆମେ ଉପସ୍ଥାପନ କରୁଛୁ ତାହା ଅତି ସମ୍ବେଦନଶୀଳ ଆଉ ସତ୍ୟ। ତେଣୁ ଏହାକୁ ଆପଣମାନେ ସଠିକ୍ ଭାବରେ ବୁଝିବେ, ଦେଖିବେ ଆଉ ଶୁଣିବେ। ଧଉଳି ଗଣନାଟ୍ୟର ଟ୍ରକ୍ ଘାଟି ରାସ୍ତା ଉପରେ ଦୁର୍ଘଟଣାଗ୍ରସ୍ତ ହେବା ପରେ 6 ଜଣଙ୍କର ମୃତ୍ୟୁ ଆଉ 12 ଜଣ ଗୁରୁତର ହୋଇଥିଲେ, ଯାହାକୁ ନେଇ ସାରା ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଦୁର୍ଘଟଣାରେ ମୃତାହତଙ୍କ ପରିବାର ନିକଟକୁ ଯାତ୍ରା ପାର୍ଟିର ମାଲିକ, ମ୍ୟାନେଜର ବା ଦାମୀ କଳାକାରମାନେ ପହଞ୍ଚି ନଥିବା ବେଳେ ଯାତ୍ରା ପାର୍ଟିରେ ନାଚ କରୁଥିବା କିଛି ନାଚବାଲିମାନେ ପହଞ୍ଚି ଏକ ପ୍ରକାର ନାଟକବାଜି ଚଲେଇଛନ୍ତି, ଯାହାକି ମୃତାହତଙ୍କ ପରିବାରକୁ ସମବେଦନା ଜଣାଇବା ଆଳରେ ଯେ ଯା ଉପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ତେବେ ପ୍ରଥମେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ପିଆର୍ଏ ମେଡିକାଲରେ ପହଞ୍ଚିବା ପରେ ନାଚବାଲିଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ହେଲେ ରାଣୀ ପଣ୍ଡା ପୂର୍ବରୁ ବିଭିନ୍ନ ଅସହାୟ, ଦୁର୍ଘଟଣାଗ୍ରସ୍ତ ଓ ସଂଗଠନମାନଙ୍କୁ ସାହାଯ୍ୟ କରିଥିବାର ନଜିର ରହିଛି। କିନ୍ତୁ ଏବେ ଯେଉଁ ନିଶା ମହାରଣା ଓ ରାନୀ ପ୍ରିୟଦର୍ଶିନୀ ନାଚବାଲିମାନେ ଆସି ମୃତାହତଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ବାହାନାରେ ରାଣୀ ପଣ୍ଡାଙ୍କ ପ୍ରତି ବିଭିନ୍ନ ପ୍ରକାର ଆକ୍ଷେପମୂଳକ ଭାଷା ପ୍ରୟୋଗ କରୁଛନ୍ତି। ତେବେ ରାଣୀ ପଣ୍ଡା ଯେତେବେଳେ ମେଡିକାଲରେ ପହଞ୍ଚି ମୃତାହତଙ୍କ ପରିବାରକୁ ଟଙ୍କା ସାହାଯ୍ୟ କରିଥିଲେ, ସେତେବେଳେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି କେବଳ ଯାତ୍ରା ପାର୍ଟି ମାଲିକ ଓ ନାମୀ ଦାମୀ କଳାକାରମାନେ କେଉଁଠି ଅଛ ବୋଲି ପ୍ରଶ୍ନ କରିଥିଲେ।
ଯେଉଁ ଅନୁଷ୍ଠାନର ଏଭଳି ଘଟଣା ଘଟିଛି, ସେ ମାଲିକ ଏପର୍ଯ୍ୟନ୍ତ ଦେଖାନାହାନ୍ତି, ମ୍ୟାନେଜମେଣ୍ଟ ଦେଖାନାହାନ୍ତି। ହୁଏତ ତାଙ୍କର କ'ଣ ବ୍ୟକ୍ତିଗତ ଚିନ୍ତାଧାରା ଥାଇପାରେ, ଏଠିକି ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇ ଜାଗାରେ ଆସି ପହଞ୍ଚନ୍ତୁ, ସମସ୍ତଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ମନୋବଳ ଟିକେ ଦୃଢ଼ ହେବ, ନହେଲେ ସେମାନେ ଭାଙ୍ଗି ପଡ଼ୁଛନ୍ତି।
ବହୁତ ବଡ଼ ଦୁର୍ଘଟଣା ଘଟିଛି, ଯାତ୍ରା କଳାକାର କାହାରି ଦେଖା ନାହିଁ।
ବଡ଼ ବଡ଼ କଳାକାରଙ୍କର ସେ ଆସିବେନି, ଦେଖାଦେବେନି। ତାଙ୍କର ଭାଷଣ ପ୍ରବଳ, କଥା ପ୍ରବଳ, କାମ ଦୁର୍ବଳ।
କାହିଁକି ଆସିବେନି?
ବାକି ରହିଲା ଯାତ୍ରାର ଯେଉଁ ମୁଣ୍ଡି ମୁଣ୍ଡି କଳାକାରମାନେ ଅଛନ୍ତି, ସେଗୁଡ଼ାକ ମୁଣ୍ଡି ନୁହଁ, ତାଙ୍କ ମୁହଁ ସେଇ ନୁହଁ, ତାଙ୍କର ଗାଣ୍ଡିଟା ସେଇଟା ମୁହଁ ନା ଗାଣ୍ଡି। ସେ କଥା ଯାହା କହନ୍ତି, ତାଙ୍କର କାମ କଥା କମ୍, କାମ ଗେନ୍ଧା ଗୋଟାଏ ତାଙ୍କ ପାଖରୁ ତୁମେ ଆଦାୟ କରିପାରିବନି। ଖାଲି ବଡ଼ ବଡ଼ କଥା କହିବେ, କହିବ କ'ଣ ଆମେ ହେଉଛୁ ମୁଣ୍ଡି, ଆମେ ଯାତ୍ରାଙ୍କୁ ଏମିତି ଟେକିକି ଧରିଛୁ। ବାଳ ଏମିତି ଟେକି ଧରିଛ, ଏଇଠି ସବୁ ଚିତା କଟଉଛନ୍ତି, କୁଆଡ଼େ ଯାଇଛ ସବୁ? ନା ସେ ଆଇଲେ ଦେବାକୁ ପଡ଼ିବ। ଆଉ ସଭାପତିଙ୍କ କଥା କ'ଣ କହିବି? ସଭାପତି ତ ଅଲଗା ପ୍ରକାର ଜାଣନ୍ତୁ, ଆଉ ସେ ଖାଲି ଷ୍ଟେଜ୍ ଉପରେ ସୋଦିଆ ଜାଣିଛନ୍ତି। ସିଏ ଚଢ଼ି ପାରିବନି, ଇଏ ଚଢ଼ି ପାରିବନି, ସେ ବଡ଼ କାଳୁଆ ଆର୍ଟିଷ୍ଟଟା ତ, ସିଏ ବଡ଼ କାଳୁଆ ଆର୍ଟିଷ୍ଟଟା।
ତେବେ ରାଣୀ ପଣ୍ଡା ମୃତାହତଙ୍କ ପରିବାରକୁ କରିଥିବା ଅର୍ଥ ସାହାଯ୍ୟ ଓ ସହାନୁଭୂତିକୁ ଦେଖି ତା ପରେ ପରେ ମେଡିକାଲକୁ ଆସିଗଲେ ନିଶା ମହାରଣା। ଯାହା ତ ସାହାଯ୍ୟ କଲେ କଲେ, କିନ୍ତୁ ବହେ ସୁଧି ଦେଇଗଲେ ରାଣୀ ପଣ୍ଡାଙ୍କୁ ଯେ ସିଏ ତାଙ୍କର ପବ୍ଲିସିଟି ପାଇଁ ଏହିପରି କରିଛନ୍ତି। ଆଜ୍ଞା ନା, ନିଶା ମହାରଣା ଜାଣି ରଖିବା ଉଚିତ ଯେ ସିଏ କେବଳ ଏହି ସ୍ଥାନରେ ନୁହେଁ, ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିପରି ଅସହାୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆଉ ତମେ ତ କେବଳ ଏଇଥର ହିଁ ଆସି ଗଣମାଧ୍ୟମ ଆଗରେ ଯେଉଁ ପ୍ରକାର ରାଣୀ ପଣ୍ଡାଙ୍କ ନାମ ନ ନେଇ ଶୋଧିଲ, ତାହାର ଖବର ପ୍ରସାରଣ ପରେ ଓଡ଼ିଶାର ଜନତାମାନେ କିପରି କମେଣ୍ଟ ଦେଇଛନ୍ତି, କମେଣ୍ଟ ବକ୍ସ ଖୋଲିକି ହିଁ ଦେଖ, ତାହେଲେ ଜାଣିପାରିବ ଯେ ରାଣୀ ପଣ୍ଡା କୋଉଠି ଆଉ ନିଶା ମହାରଣା କୋଉଠି।
ମୁଁ କେତେ କଲି କ'ଣ କଲି ସେଇଟା ମ୍ୟାଟର୍ ନୁହେଁ। ମୁଁ ଏଠିକି ଆସିକି ପହଞ୍ଚିଲି, ସେମାନେ ମୋର ହୁଏତ ବଡ଼ ଭାଇ, ହୁଏତ ସାନ ଭାଇ, ହୁଏତ ବାପା ହିସାବରେ ହେଇପାରନ୍ତି। ମୁଁ ସେଇ ଜାଗାକୁ ଆସି କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୁଁ ଲିଭେଇଲି। ଅନ୍ୟମାନଙ୍କ ଭଳି ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ କେତେ ଦେଲି, ସେଇ ଜିନିଷଟା କହିବାଟା ଭୁଲ ଏକରେ। ଦୁଇରେ ହେଉଛି ନିଜର ପବ୍ଲିସିଟି ପାଇଁ ମୁଁ ଏତିକି ଟଙ୍କା ଦେଉଛି, ସେତିକି ଟଙ୍କା ଦେଉଛି, ଏଥିପାଇଁ ଯାତ୍ରା ଅନୁଷ୍ଠାନ ଦାୟୀ, ଏଥିପାଇଁ କି ଯାତ୍ରା ମାଲିକ ଦାୟୀ, ଯେଉଁମାନେ କହୁଛନ୍ତି ଏକଦମ ଭୁଲ ଜିନିଷ। ଅନ୍ୟମାନଙ୍କ ଉପରେ ଆଙ୍ଗୁଳି ଟେକିବା ଠିକ୍ ନୁହେଁ ଆଜ୍ଞା। ସେମାନେ ସମସ୍ତଙ୍କ ପାଇଁ କରୁଛନ୍ତି ଆଜ୍ଞା। ମୁଁ ଆଜି ଏତେ ଦେଲି, ମୁଁ ସେତେ ଦେଲି, ମୋର ଯେତିକି କର୍ତ୍ତବ୍ୟ ମୁଁ ଦେବି। ନିଜକୁ ହାଇଲାଇଟ୍ କରିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ, ସେଇ ଜିନିଷଟା କହିବାଟା ଭୁଲ ଜିନିଷ। ଯିଏ ଦିଏ ସିଏ କେବେ କହେନି, ଏଇଟା ମୋ ମତ।
ସେପଟେ ଏହି ଯାତ୍ରାପାର୍ଟି ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଭୁଡୁରୁବଣୀ ଗାଁର ଜଣେ ନାବାଳକଙ୍କୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା, ଯେ ଯାତ୍ରା ପାର୍ଟି ମାଲିକ ଯେହେତୁ ଜାଣିଛନ୍ତି ନାବାଳକଙ୍କୁ ନେଇ କାମ କରିବା କଥା ନୁହଁ, ସେ କେମିତି ଶିଶୁ ଶ୍ରମିକ ବନ୍ଦ ଥିବା ମୟୁରଭଞ୍ଜ ଜିଲ୍ଲାର ପିଲାକୁ ନେଇ ତାଙ୍କ ଯାତ୍ରା ପାର୍ଟିରେ କାମ କରାଉଥିଲେ। ତେଣୁ ସେହିପରି ଏକ ସମ୍ବେଦନଶୀଳ ଘଟଣାକୁ ଚାପିବାକୁ ଯାଇ ହୁଏତ ଯାତ୍ରା ପାର୍ଟି ମାଲିକ ଯାତ୍ରାରେ ନାଚ କରୁଥିବା ରାନୀ ପ୍ରିୟଦର୍ଶିନୀଙ୍କୁ ଆଜି ରାସଗୋବିନ୍ଦପୁର ବ୍ଲକ ଭୁଡୁରବଣୀ ସେହି ନାବାଳକଙ୍କ ଘରକୁ ପଠାଇଥିଲେ। ଏକଥା କହିବାର ଅର୍ଥ, ରାନୀ ପ୍ରିୟଦର୍ଶିନୀ ସିଧା ସିଧା କହୁଛନ୍ତି ଯେ ଯାତ୍ରା ପାର୍ଟି ମାଲିକ ଓ ମ୍ୟାନେଜର ଆସି ମୃତାହତଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ପ୍ରକୃତ ପକ୍ଷେ ଯାତ୍ରା ପାର୍ଟି ମାଲିକ କି ମ୍ୟାନେଜର କେହି ବି ଆସିନାହାନ୍ତି, ଯେଉଁ କଥା କି ଗଣମାଧ୍ୟମର ପ୍ରତିନିଧିଙ୍କ ପାଖରୁ ସ୍ପଷ୍ଟ। କିନ୍ତୁ ରାନୀ ପ୍ରିୟଦର୍ଶିନୀ ସେହି ମୃତ ନାବାଳକଙ୍କ ଘରେ ପହଞ୍ଚି ସହାନୁଭୂତି ତ ଯାହା ଦେଲେ ଦେଲେ, ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି ଇଆଡୁ ସିଆଡୁ କେବଳ ବକିଲେ। ତେଣୁ ଏଠି ରାନୀ ପ୍ରିୟଦର୍ଶିନୀଙ୍କୁ ପ୍ରଶ୍ନ, ଯଦି ତମେ ପବ୍ଲିସିଟି ପାଇଁ ନ ଆସିଛ, ତାହେଲେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ କ୍ୟାମେରା ଅନ୍ କଲେ, କାହିଁକି ତମେ ମନା କଲନି ଯେ ମୋର ଫଟୋ ଉଠାଇବା ଦରକାର ନାହିଁ, ମୁଁ ଆସିଛି ମୃତାହତଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ, ଏଠି ଫଟୋ କି ଭିଡିଓର ଆବଶ୍ୟକତା ହିଁ ନାହିଁ? କିନ୍ତୁ ଗଣମାଧ୍ୟମର ବୁମ୍ ଆଗରେ ଲମ୍ବା ଚଉଡ଼ା ଭାଷଣ ଦେଇ ଚାଲିଲ। ଏଇଥିରୁ ସ୍ପଷ୍ଟ ଯେ ତମେ ସାହାଯ୍ୟ କରିବାକୁ ଆସିଥିଲ ନା ଏମିତି ବକବାସ କରିବାକୁ ଆସିଥିଲ, ଯାହା ଆଜି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
କିନ୍ତୁ ମୋ କାହାକୁ ମାନେ ଭୁଲ ଦବା ଆଗରୁ ଗୋଟେ ଆଙ୍ଗୁଳି ଅନ୍ୟକୁ ଉଠେଇବା ଆଗରୁ ଚାରିଟା ଆଙ୍ଗୁଳି ନିଜ ଆଡ଼ିକି ଦିଅନ୍ତୁ। ଯଦି କାମ କରୁଥାନ୍ତେ ଏମିତି ୱାର୍ଡ କରୁନା। ଯଦି ରାଜନୀତି କରିବାର ଅଛି, ଯଦି ଏମଏଲ ଟିକେଟ ନବାର ଅଛି, ଆପଣ ରାଜନୀତି କଣ କହିଲେ, ଆପଣ କୋଉ ପାର୍ଟି ଦେଖିକି ଆପଣ ଟିକେଟ ନିଅନ୍ତୁ। ମୁଁ ଭାବୁଛି ବୋଧେ ଆପଣଙ୍କୁ ଟିକେଟ ମିଳିବନି। ଆପଣଙ୍କର ଯୋଉ ସଂସ୍କାର, ଆପଣଙ୍କର ଯୋଉ ବିହେଭିୟର, ଆପଣ ଯୋଉ କଥାବାର୍ତ୍ତା, କେହି ଟିକେଟ ଦେବେନି, କେହି ଟିକେଟ। ଆପଣ ଲାୟକ ନୁହେଁ ତାଙ୍କ ପାଖରେ ବସିବା। ରାଜନୀତିର ଗୋଟେ ଶବ୍ଦ ଯୋଉ ଗୋଟେ ଅଛି ନା, ଯୋଉ ଶବ୍ଦର ରାଜନୀତି ଯୋଉ ଶବ୍ଦଟା ଅଛି, ସେ ଶବ୍ଦର ମୂଲ୍ୟ ବି ଆପଣ ବୁଝି ନାହାନ୍ତି ହେଲା। କିନ୍ତୁ ଆମ ଇଣ୍ଡଷ୍ଟ୍ରିକୁ, ଯାତ୍ରା ଇଣ୍ଡଷ୍ଟ୍ରିକି ବଦନାମ କରନ୍ତୁନି, କି ମାଲିକ ମାନଙ୍କୁ ବଦନାମ କରନ୍ତୁନି, କି ମ୍ୟାନେଜର ମାନଙ୍କୁ ବଦନାମ କରନ୍ତୁନି। ଆପଣ କହୁଛନ୍ତି 365, ସେଇ ମାଲିକ, ସେଇ ମ୍ୟାନେଜର, ଯୋଉମାନେ ୱାର୍କର ମାନେ ଆମର ୱାର୍କର ମାନେ କଣ କଲେ କାମ ପାଉନାହାନ୍ତି, ସେମାନଙ୍କୁ 365 ଦିନ ତାଙ୍କୁ କାମ ଦଉଛନ୍ତି, ତାଙ୍କ ପରିବାର ପରିବେଷଣ କରୁଛନ୍ତି ମାଲିକ। ସିଏ ହଉଛି ଆମ ପାଇଁ ଦେବତା। ସିଏ ହଉଛନ୍ତି ଯୋଉ ଥାଳିରେ ଖାଉଛନ୍ତି ସେଇ ଥାଳିରେ ଛିପକୁ ପାରୁଛନ୍ତି। ସେ ବୋଧେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେଇ ଥାଳିରୁ ମାନେ ସେଇ ଜାଗାରୁ ସେଇ ଇନକମରୁ ପଇସା ନଉଛନ୍ତି ବୋଲି ନିଜ ବଞ୍ଚି ଅନ୍ୟମାନଙ୍କୁ ଲଗଉଛନ୍ତି। କିନ୍ତୁ ସେମାନଙ୍କୁ ଆଉ ଆଙ୍ଗୁଳି ଉଠେଇବା ଆଗରୁ ନିଜକୁ ଟିକେ ଖରାପ ଲାଗୁନି? 100% ଖରାପ ଲାଗିବା ଦରକାର। କାମ କମ କରୁଛନ୍ତି, ବଡ ବଡ ହବା ସହିତ କାମ ବଡ ବଡ କଲେ ଭଲ ହବ। ଆଉ ଯୋଉ କାମ କରୁଛନ୍ତି ନା, ସେମାନେ କଣ କହିଲ, କାହାକୁ ଖାଇବାକୁ ଦେଇକି କହିବାଟା ମହାପାପ। ଗୀତାରେ ଲେଖା ହେଇଛି, କରି କରାୟୁ ଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ। ବସ୍ୟ ତମେ କିଛି କରୁନ, ଯାହା କରୁଛି ମୁଁ କରୁଛି। ଯଦି ସଂସାର ଚାଲୁଛି ନା, ମୋ ପାଇଁ ଚାଲୁଛି। ଯାହା ବି ଯୋଉଠି ଗୋଟେ ହେଲ୍ପ କରିଥିବେ, ଏତେ 10ଟା ହେଲ୍ପ କରିଥିବେ ନା, 100 ଜଣକୁ ଶୋଧିଥିବେ। ତାଙ୍କର ଉଦ୍ଦେଶ୍ୟ ହଉଛି ଲୋକମାନଙ୍କୁ ନିଞ୍ଚା ଦେଖେଇବା, ଲୋକମାନଙ୍କ ମାନେ ଗୁରୁଜନ ମାନଙ୍କୁ ଅସମ୍ମାନ କରିବା। ସିଏ ବାହା ବାହା ନେବା, ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। ଆପଣ ମାନେ ଜାଣିଛନ୍ତି, ଆଉ ଓଡିଶାବାସୀ ମାନେ ଆପଣ ନିଜେ କୁହନ୍ତୁ, ଯିଏ ହେଲ୍ପ ଜଣକୁ କରେ ସିଏ କେବେ କୁହେ କି? ସେ କେବେ କୁହେ କି ମୁଁ କରିଛି, ମୁଁ କରିଛି, ମୁଁ କରିଛି? ଏତେ ମିଛ କହିବାର ବି ଗୋଟେ ସୀମା ଅଛି, ଆଉ ନିଜକୁ ବାହାଦୁର ଦେଖିବାର ଗୋଟେ ସୀମା ଅଛି। ସେ ସୀମାଟାକୁ ପୁରା ଏକଦମ କ୍ରସ୍ କରି ଯାଉଛନ୍ତି। ତାଙ୍କ ମୁଣ୍ଡ କିଛି ବି କାମ କରୁନି, ମତେ ଯେତିକି ଲାଗୁ।
ତେବେ ଏପରି ଦୁଃଖଦ ସମୟରେ ଯାତ୍ରା ପାର୍ଟିରେ ନାଚ କରୁଥିବା ନାଚବାଲିଙ୍କ କଥାକୁ ନେଇ ସମସ୍ତେ ପ୍ରାୟତଃ ବ୍ୟଥିତ। ଯେଉଁ କଥା ସତ୍ୟ ତାହା ଆମେ ଏଠାରେ ଉପସ୍ଥାପନ କଲୁ, କାହିଁକି ନା ସମସ୍ତ ପ୍ରମାଣ ଆମ ପାଖରେ ରହିଛି। କାହାକୁ ଆକ୍ଷେପ କରି କହିବା ଆମର ଲକ୍ଷ୍ୟ ନୁହେଁ, କାହିଁକି ନା ରାନୀ ପ୍ରିୟଦର୍ଶିନୀ ମଧ୍ୟ ରାଣୀ ପଣ୍ଡାଙ୍କୁ ଛାଡ଼ି ନାହାନ୍ତି, ବିଭିନ୍ନ ପ୍ରକାର ବୁଲେଇ ବଙ୍କେଇ ଭାଷା ଦେଇ ଶୋଧିଛନ୍ତି। ତେଣୁ ନିଶା ମହାରଣା କି ରାନୀ ପ୍ରିୟଦର୍ଶିନୀ କେବଳ ଗଣମାଧ୍ୟମ ଆଗରେ ନିଜର ବାହାଦୁରୀ ଦେଖାଇବା ଛଡ଼ା ଆଉ କିଛି ନୁହଁ। ସେମାନେ ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ।
ଆମେ ରାସ୍ତାରେ ଯାଉଛୁ ନା ଯାଉନାହାନ୍ତି? ଆମର କେତେବେଳେ କଣ ହବ କହିହବ?
ମାନେ ସେଟା ତ ଠିକ।
ସିଏ ତ ଆମ ପରିବାର ଚଳଉଥିଲେ।
ଲୋଡିଂ ଉପରେ ବସିବାଟା ମାନେ ସେ ପିଲାମାନଙ୍କୁ ମାନେ ସେଇଟା
ଆଜି ଯାଉଥିଲେ କି? ନା, ଆଜି ଯାଉଥିଲେ କି ଆପଣ ଭାବନ୍ତୁ?
ନା ନା।
ଆଜି କଣ ଖାଲି ସେ ଗୋଟିଏ ଟ୍ରକରେ ଯାଉଛି କି? ବହୁତ ଏମିତି ଅଛି, ଯାଉଛନ୍ତି ନା ଯାଉନାହାନ୍ତି କହିଲେ?
ଏ ଭଉଣୀ,